ହାଏ ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟନେ ବନେଇଛେଁ ଚକୁଲି ପିଠା ଆଉ ତାର୍ ସାଙ୍ଗେ ଆଲୁ ଭର୍ତ୍ତା। ବାବୁମାନଙ୍କର ଲାଗି ବାଢ଼ିଛେଁ, ଖାଇବାକେ ଦେବି। ଆଉ ଗ୍ୟାସ୍ରେ ଗୋଟେ ସାଇଡ଼୍ନେ ଗୁରସ୍ ବସେଇ ଦେଇଛେଁ ଆଉ ଗୋଟେ ସାଇଡ଼୍ ଆଡ଼େ ଡାଲି ବସେଇ ଦେଇଛେଁ। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆମର ତ ଚା ନାସ୍ତା ସମସ୍ତଙ୍କର ସରିଲାନା, ଖାଇସାରିଲୁନା ସମସ୍ତେ ନାସ୍ତା। ଆଉ ବର୍ତନ ମାନେ ବି ଧୋଇଲି ନା, ଡାଲି ବସେଇଛେଁ, ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା। ଆଉ ଅଲଗା ଦିନେ ତ ରାନ୍ଧି ସାରିଲେ ସବୁ ବର୍ତନ ଧୋଇବି ବଲସି, ଆଜି ପହେଲା ନୁ ଧୋଇ ଦେଇଛେଁ। ଆଜି ବାଲ୍ ଧୋଇଛେଁ, ମୁଇଁ ତ ସବୁଦିନ ବାଲ୍ ଧୋଉଛେଁ ନା। ଡାଲି ବି ବନିଗଲା ନା, ଏବେ ପରଜିବି। ଆଉ ଅନ୍ଧାର ମଡ଼େଇଛେଁ, ଚାଉଳ ନି ଧୋଇବାରଟା, ଚାଉଳ ବି ବହେରଲି ନା। ଆଉ କିଛି ପନିପରିବା ନି କାଟବାରଟା, ଏବେ କାଟବି। ପହିଲାନୁ ଡାଲିକେ ବସେଇ ଦେଇଥିଲି ଯେ ସିଝିଗଲା। ଆଉ ଆଜି ନିକେ ଚକୁଲି ବନେଇଥିଲି। ଖାଇକିନା ଦୁଇଟା ବଲକି ଯାଇଛେ, ପରେ ଖାଇଦେମୁ। ଚାଉଳକେ ଧୋଇ ଦେସି ଆଉ ଅନ୍ଧାନ ତ ଏବେ ପାଣି ଗରମ ହଉଛେ, ପାଣି ରଖିଲେ ସିନା ଚାଉଳ ପକାଇବି। ରାନ୍ଧବା ଲାଗି ସବୁ ପନିପରିବା କାଟିଛେଁ। ଆଉ ଦେଖ, ବିନ୍ସ ନିକେ ପୁରା ତାଜା ତାଜାଟା, ବରବଟି ଏନ୍ତା ଦିଶୁଛେ, ହେଲେ ବରବଟି ନେଇ ସେ, ବିନ୍ସ ସେ। ଆଉ କରଲା ବି କାଟିଛେଁ, କରଲା ତ ମଝି ମୁଜା ଛଡ଼େଇ କରି କାଟିଛେଁ, କରଲା ଭଜା ବନାବି। ଆଉ ଭଜା ବନାଲେ ଏକା କରଲାକେ ସବୁ ଖାଉଛନ୍, ଆଉ ଏନ୍ତା ରାନ୍ଧବ ବେଲେ ନିକେ ବେଶୀ ପିତା ଲାଗୁଛେ ବୋଲୁସନ୍ ଆଉ ନେଇ ଖାଇବାର୍। ଆଉ ଦେଖ, ଗୁଟେ କଡ଼େଇନେ ଆଲୁ ଆଉ ବିନ୍ସକେ ରାନ୍ଧୁଛେଁ ଆଉ ଗୁଟେ କଡ଼େଇନେ କରଲା ଭାଜୁଛେଁ। ବିନ୍ସ ଆଉ ଆଲୁର୍ ସନ୍ତୁଲା ଟାଇପ୍ର ବନେଇଛେଁ, ତରକାରୀ ନି ବନାବାର୍। ଆଉ ଏନ୍ତା ସନ୍ତୁଲା ଟାଇପ୍ର ବନାଲେ ନିକେ ଘରେ ସମସ୍ତେ ଖାଇନେସନ୍, ସମସ୍ତଙ୍କେ ଭଲ୍ ଲାଗ୍ସି। ଆଉ କରଲା ଭଜା ବି ରେଡ଼ି ହେଇଗଲା ନା। ଏବେ ପାଣି ଗରମ କରବି ଆଉ ସମସ୍ତଙ୍କେ ଖାନା ପିନା ଦେବି। ଏବେ ମୁଇଁ ଛାତ ଉପରକେ ଆସୁଛେଁ ଆଉ ଛାତ ଉପରେ କାଣା ସବୁ ଅଛେ ଦେଖଉଛେଁ। ଆଜି ନିକେ ସଖାଲୁ ମେଘ ଯେନ୍ତା ଧରିଛେ ଯେ ସୂର୍ଯ୍ୟକେ ପୁରା ଡାବି କରି ରଖିଛେ, ଖରା ବି ନି ବାଜବାର୍, ଏନ୍ତା ଏକା ପାଗ ଅଛେ ଆଜି। ଆଜି ସଖାଲୁ ଏନ୍ତା ପାଗ ଅଛେ ଯେ ବେଶୀ ଗରମ ଲାଗୁଛେ, ହାଣ୍ଡିନେ ଭରି କରି ସିଝାଲା ଏନ୍ତା ଲାଗୁଛେ, ଉସଲା ଏନ୍ତା ଲାଗୁଛେ, ଏତେ ଗରମ ଦଉଛେ ଯେ ପୁରା ଫସଫସି ଯାଉଛେ। ଆଉ ଆଜି ତ ସବୁଆଡ଼େ ନେ ମେଘ ସମାନ ଦିଶୁଛେ, କେନ୍ ଜାଗା ବି ଟିକେ ବି ସଫା ନାଇଁ ଦିଶବାର୍, ମେଘ ହେନ୍ତା ଧରିଛେ। ଦେଖ, ଆମର୍ ଇ ପାଇପ୍ ନିକେ ଇନ ରଖିଦେଇକରି ହେଇଗଲାନା 4-5 ଦିନ, ତ ଏନ୍ତା ଖରା ବାଜି ବାଜି ଖରାପ ହେଇଯିବା ବୋଇଲି ଆଉ ମୁଇଁ ଆଣି ଆସିଥିଲି, ତଲେ ଆଣିଲି, ଗୋଟେ ସାଇଡ଼୍ ନେ ରଖିଦେଲି। ଆଉ ଏବେ ନିକେ ମୁଇଁ ରାତିର୍ ଲାଗି ସବୁ ରନ୍ଧାବଢ଼ା କରୁଛେଁ। ଭାତ ଡାଲି ବନିଗଲାନା, ତାପରେ ଏବେ ଛତି ଆଣିଛନ୍, କିଣିକରି ଅଣା ହେଇଛେ, କ୍ଷେତ୍ରଟା ନେଇସେ। ଆଉ ଦେଖ, କେତେ ସୁନ୍ଦର ପାକିଟ୍ ନେ ଆସିଛେ, ଦୁଇ ପାକିଟ୍ ଅଣା ହେଇଛେ। ଉଷୁନା ଚାଉଲ ଆଉ ଅରୁଆ ଚାଉଲର୍ ଭାତ ବି ଗାଳିଲି ନା, ଆଉ ଡାଲି ବି ପରଜି ଦେଲି ନା। ତାପରେ ଇଆଡ଼େ ନିକେ କଡ଼େଇନେ ଆଲୁ ଆଉ ନାକଚନାକେ ଭାଜୁଛେଁ। ନାକଚନାକେ ଆପଣମାନେ କାଣା କହେସନ୍ ଯେ, ଆମେ ତ ନାକଚଣା ବୋଲିକରି କହେସୁଁ। ଆପଣମାନେ ନାକଚନା ବୋଲସନ୍ କି କଳା ଚନା ବୋଲିକରି କହେସନ୍ ଯେ କମେଣ୍ଟରେ ବତାବେ। ଛତିକେ ତୁଲି ତୁଲି କରି ପ୍ୟାକିଂ କରୁଛନ୍, ସେଥିର୍ଲାଗି ସବୁ ପାକିଟ୍ ନେ ସମାନ ଛତି ରହୁଛେ। ଆଉ ଏନ୍ତା ଯଦି ରାପି ଦେବା ପରା ହେଲେ କେନେ ବେଶୀ ପଡ଼ତା ତ କେନେ କମ୍ ପଡ଼ତା, ହେନ୍ତା ହେତା। ଆଉ ମୁଇଁ ଦେଖ ସବୁ ଛତିକେ ଫାଡ଼ି କରି କଢ଼େଇର୍ ପାଣି ନେ ଦେଇକିନା ବଢ଼ିଆ ସେ ଧୋଇଦେବି ତିନି ଚାରି ଥର, ତାର୍ ପରେ ଯାଇକରି କାଟିବି। ଇ ଛତିନେ ପଏଲ୍ର କଚରା ଖୁବ୍ ଥିସି, ସେଥିର୍ଲାଗି ନିକେ ତିନ୍ ଚାର୍ ଥର୍ ଧୋଇଲେ ଯାଇକରି ସଫା ହେସି। ଆଉ ଆମେ ଖେତ୍ର ପଏଲ୍ ଗଦାର୍ ଛତି ଯେନ୍ ଆଣସୁଁ, ସେଥିନେ ଏତେ କଚରା ନି ଆସେ। ଗୁଟେ ଥର ଧୋଇ ଦେଇଛ ଆଉ ସେକେଣ୍ଡ ଟାଇମ୍ ହଲ୍ଦି ପାଣିନେ ଫୁଲେଇଲେ ବି ହେସି। ଆଉ ବେଶୀ ଚାରି ଥର ପାଞ୍ଚ ଥର ଧୋଇବାକେ ନି ପଡ଼େ। ଆଉ ଇ ଛତିନେ ଦେଖ, ମୁଇଁ ତ ତିନି ଥର ପରା ଧୋଇଲି ନା, ଫିର୍ ବି ସଫା ନାଇଁ ହେବାର୍ ତା। ଭଲସେ ଧୋଇଦେଲି ଆଉ ଏବେ ପ୍ଲେଟ୍ ନେ ପାଣି ନୁନ୍ କାଢ଼ି ଦଉଛେଁ। ଆଉ ଏବେ ନିକେ କାଟ୍ବି, ଫେର୍ ଆଉ ଗୋଟେ ଥର ହଲ୍ଦି ପାଣିନେ 5 ମିନିଟ୍ ପରା ରଖ୍ବି, ତାର୍ ପରେ ଯାଇକରି ରାନ୍ଧ୍ବି। ଛତିକେ ଛୋଟ୍ ଛୋଟ୍ କରି କାଟି ଦେସି ଆଉ ହଲ୍ଦି ପାଣିନେ ଦେବି ଆଉ ଭଲସେ ଧୋଇଦେବି ଆଉ ତାର୍ ପରେ ଯାଇକରି ରାନ୍ଧ୍ବି। ଆଉ ଇ ଛତି ନିକେ ଭାଜ୍ଲେ କମି ନାଇଁ ଯିଏ। ଆଉ କ୍ଷେତ୍ର ପୋଲ୍ ଗଦାର୍ ଛତି ଆଣସୁଁ ଯେ ଧୋଇ ଧୁଆ କରି ଭାଜି ଦେଇଛ ବୋଲେ ପୁରା କମି ଯାଏସି। ଯେତେ ଛତି ଆଣିଥିଲେ ବି କମ୍ ହେଇଯାଏସି। ଆଜିର୍ ମୋର୍ ଛୋଟିଆ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ଇ ଛତି ବି ଭାଜ୍ଲେ ନିକେ ବଢ଼ିଆ ଲାଗ୍ସି ଆଉ ତରକାରୀ ବନାଲେ ବି ଭଲ୍ ଲାଗ୍ସି। ତ ମୁଇଁ ତ ଏନ୍ତା ଆନ୍ଲେ ଭାଜ୍ସି ନା। ଆଉ ଦେଖ, ମସଲା ମୁସଲି କଷିଦେଲି ଆଉ ଛତି ପକେଇକିନା ସ୍ୱାଦ ଅନୁସାରେ ଲୁଣ ଦେଇକରି ଭାଜୁଛେଁ। ଆଉ ଗୋଟେ ସାଇଡ଼୍ ଗ୍ୟାସ୍ନେ ପାଣି ଗରମ କରିଛେଁ। ଦେଖ, ଛତି ବି ବନିଗଲା ନା, ଛତି ଭଜା। ଆଉ ପାଣି ତ ଗରମ କରିଥିଲି ନା। ତାପରେ ଏବେ ଖାନା ପିନା କର୍ମୁ।